ତେବେ ଶସ୍ତା ହୋଇଛି ଅନେକ ସାମଗ୍ରୀ। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍‌ଟି ଦରକୁ କମ୍ କରାଯାଇଛି। ସେହିଭଳି ଆମେ ଦେଖିବା କି ଅନେକ କ୍ଷେତ୍ରରେ ଜିଏସ୍‌ଟିକୁ ଶୂନ କରାଯାଇଛି ବା ଜିରୋ ଜିଏସ୍‌ଟି କରାଯାଇଛି। ସେ କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଜୀବନ ବୀମା କଥା କହିବା ବା ଛେନା କଥା କହିବା, ପନିର, ରୁଟି, ପିଜା, ବ୍ରେଡ୍, ପାଉଡର ଇଏ ସବୁ ଉପରେ ଆମେ ଦେଖିବା କି ଜିଏସ୍‌ଟିକୁ ଜିରୋ କରାଯାଇଛି ଏବଂ ଯୋଉ 5% ଜିଏସ୍‌ଟି ଅଣ୍ଡରରେ ମଧ୍ୟ ଅନେକ ସାମଗ୍ରୀକୁ ଅଣାଯାଇଛି। ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହୁଛି ତା ଉପରେ ଫୋକସ୍ କରାଯାଇଛି। ଏଗ୍ରିକଲଚର କଥା କହିବା, ଏଜୁକେସନ କଥା କହିବା ବା ମିଡିଲ କ୍ଲାସ ଫ୍ୟାମିଲିଙ୍କର ଯୋଉ ଆବଶ୍ୟକତା ରହିଛି ସେ ଉପରେ ମଧ୍ୟ କୋଉଠି ନା କୋଉଠି ଜିଏସ୍‌ଟି ରିଫର୍ମ କରାଯାଇଛି। ସେ ଉପରେ ଆମେ କହିବା କି ଜିଏସ୍‌ଟିକୁ ଆହୁରି କମ୍ କରାଯାଇଛି। ସେଭଳି ଗ୍ଲୁକୋମିଟର କଥା କହିବା, ସେ କ୍ଷେତ୍ରରେ ଜିଏସ୍‌ଟିକୁ 12%ରୁ 5%କୁ ଅଣାଯାଇଛି। ଜିଏସ୍‌ଟି ଦରକୁ କମ୍ କରାଯାଇଛି। ସେହିଭଳି ଆମେ ଦେଖିବା କି ଅନେକ କ୍ଷେତ୍ରରେ ଜିଏସ୍‌ଟିକୁ ଶୂନ କରାଯାଇଛି ବା ଜିରୋ ଜିଏସ୍‌ଟି କରାଯାଇଛି। ସେ କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଜୀବନ ବୀମା କଥା କହିବା ବା ଛେନା କଥା କହିବା, ପନିର, ରୁଟି, ପିଜା, ବ୍ରେଡ୍, ପାଉଡର ଇଏ ସବୁ ଉପରେ ଆମେ ଦେଖିବା କି ଜିଏସ୍‌ଟିକୁ ଜିରୋ କରାଯାଇଛି ଏବଂ ଯୋଉ 5% ଜିଏସ୍‌ଟି ଅଣ୍ଡରରେ ମଧ୍ୟ ଅନେକ ସାମଗ୍ରୀକୁ ଅଣାଯାଇଛି।